Welcome back to my new vlog, guys. ଆজ ତ ପୁରା ସକାଳୁ ପୁରା ମୁଁ ଉଠିକି ପୁରା ରେଡ଼ି ହେଇଯାଇଛି ପୁରା। ଏବେ ତ ବାହାରି ପଡ଼ିଛି ମୁଁ ସପ୍ ପାଇଁ। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପୁରା। ଆଉ କାହିଁକି ନା ଆମର ତ ଏଇଠି ଗାଇସ୍, ବିଶ୍ୱାସ କରିବେନି, ଏବେ ତ ଥଣ୍ଡା ଦିନକୁ ଦିନ ପୁରା କମିଯାଇଛି ଅଲରେଡ଼ି। ଆଉ ଏବେ ତ ଦିନ ବେଳେ ପୁରା ଗରମ ହିଁ ଗରମ ହେଉଛି ପୁରା ଫୁଲବାଣୀରେ ଦିନ, ଆଉ ରାତିରେ ଟିକେ ଥଣ୍ଡା ହେଉଛି, ସେତିକି ହିଁ। ଆଉ ତାପରେ ଥଣ୍ଡାର ଏବେ ନାମ ନିଶାନ ପଳେଇବ ପୁରା, କାହିଁକି ନା ଏ ବର୍ଷ ପୁରା ଜଣା ପଡ଼ିଲାନି ଯେ ଥଣ୍ଡା ଆଇଲା କେତେବେଳେ, ଗଲା କେତେବେଳେ ଗାଇସ୍। ଆଉ ଚାଲନ୍ତୁ ଯିବା ଏବେ ସପ୍କୁ। ଚା ପିଆ ପିଇ ମୋର ତ ଅଲରେଡ଼ି ପୁରା ସରିଗଲାଣି, ଖାଲି ଯିବାର ଅଛି ସପ୍କୁ। ଗାଇସ୍, ଫାଇନାଲି ଏବେ ପୁରା ଦୋକାନରେ ପହଞ୍ଚି ଯାଇକି ପୁରା ଅଲରେଡ଼ି ମୋର ପୁରା ସାମାନ ପତ୍ର ପୁରା ବାହାରେ ପୁରା କଡ଼ା ହେଇଯାଇଛି। ଦେଖନ୍ତୁ ଗାଇସ୍, ସବୁ ବାହାରେ ପୁରା କାଢ଼ି ଦେଇଛି। ଆଉ ଖାଲି ଆମର ଗେଟ୍ କାମଟା ଚାଲିଛି, ତ ଗେଟ୍ କାମ ଟିକେ ହେଇନି, ସେଇଟା ପାଇଁ ଟିକେ ବାହାରେ ଜିନିଷ ଯାକ ଟିକେ ପୁରା ଭଲ ଭାବରେ ପୁରା ରଖି ହେଉନି। ସେଇଟା ପାଇଁ ଭିତରେ ଯାହା ପୁରା ଝାଡ଼ୁ ଫାଡ଼ୁ କରିକି ପୁରା ମିଠା ପିଠା, ମିଠା ରେକ୍ ଦେଖନ୍ତୁ କେମିତି ରଖା ହେଇଛି। ପୁରା ମିଠା ପିଠା ପୁରା ରଖା ହେଇକି ପୁରା ସଜା ହେଇଯାଇଛି ଗାଇସ୍। ଆଉ ଏବେ ତ ଗାଇସ୍ ହେଇଗଲାଣି ଟିକେ ଟିଫିନ୍ ଖାଇବା ଟାଇମ୍ଟା, କାହିଁକିନା ଭୋକ ଭୋକ ଲାଗିଲାଣି। ପୂଜା ବିଧି ବି ପୁରା ଅଲରେଡ଼ି ପୁରା ସରିଯାଇଛି। ଦେଖନ୍ତୁ, ପୁରା ଧୂପ ଫୁପ ବି ପୁରା ଦିଆଦି ସରିଗଲାଣି ଅଲରେଡ଼ି। ଖାଲି ଏବେ ଖାଇବା ଗାଇସ୍। କ'ଣ ନା ଜଳଖିଆ ତ ଖାଇବାନି ଆଜି, ଆଜି ତ ଆଉ ଯାଇ ହେବନି, ଦୋକାନ ତ ଜଣେ ଅଛି, ସେଇଟା ପାଇଁ ଜଳଖିଆ ନାହିଁ। ଆଜି ରୁଟି କି କ'ଣ ଅଛି, ବେକେରୀରେ କ'ଣ ଗୋଟେ ନୂଆ ଆଇଟମ୍ଟା ଆଜି ଆଇଛି ଗାଇସ୍, ସେଇଟା ଦେଖିବା, ଖାଇବା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ ଗାଇସ୍। ମୁଁ ଜଣେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଗାଇସ୍ ସେ ଆଇଟମ୍ଟା। ଦେଖନ୍ତୁ ଗାଇସ୍, ଫାଇନାଲି ପଳେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର କଚୋଡ଼ି, ଯାହା ବେକେରୀରେ ଏଇଟା ଗୋଟେ ବଢ଼ିଆ ଲାଗୁଛି ସଦାବେଳେ। ଆଉ ଗୋଟେ ଜଣେ ଦେଉଥିଲେ, ସେ ବି ନୂଆ ନୂଆ ବେକେରୀ କରୁତ, ତାଙ୍କେ ବି ଦେଉଥିଲେ ଗୋଟେ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇ ବେକେରୀର ତ ଟେଷ୍ଟ ନିଶ୍ଚିନ୍ତ ଭଲ ହେଉଥିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଖାଇବା, ତାପରେ ରିଭ୍ୟୁଟା ଦେବା। ଆଉ ଗାଇସ୍ ଦେଖନ୍ତୁ, ଏଇଟା ଫିଟେଇବା, ତାପରେ ଟେଷ୍ଟ କରିବା କେମିତି କ'ଣ ଅଛି। ଏଇଟା ଗାଇସ୍ ଦେଖିବାକୁ ଦେଖନ୍ତୁ ଏଇଭଳି। ଖାଇବା କେମିତି ହେଉଛି ଦେଖିବା। ବଢ଼ିଆ ହେଉଛି ଗାଇସ୍, ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗୁଛି। କ'ଣ ପାଇଁ ଭଲ ଲାଗୁଛି ନା, କଚୋଡ଼ିଟା ଏ ଭିତର ଲେୟାରରେ ଗୋଟେ ଯେଉଁ ନଡ଼ିଆ କୋରଟା ପଡ଼ୁଛି, ସେଇଟା ଯେଉଁ ମିଠା ମିଠା ଲାଗୁଛି, ସେଇଟା ପାଇଁ ଗୋଟେ ଟେଷ୍ଟଟା ଗୋଟେ ଭଲ ଲାଗୁଛି। ଚାଲନ୍ତୁ ଖାଇବା ଆଉ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା ଗାଇସ୍। ଗାଇସ୍, ମୋର ତ ପୁରା କଚୋଡ଼ି ଖାନା ପିନା ପୁରା ସରିଲା ଏବେ। ଆଉ ଏବେ ଟିକେ ଦେଇଦେବା ଆମର ଏଇ ଯେଉଁ ନୂଆ କାନ୍ଥ ଯାକ ବନା ହେଇଛି ଗାଇସ୍, ଆଗକୁ ଯେଉଁ କଡ଼ା ହେଇଛି, ଏ ଜାଗାରେ ଟିକେ ପାଣି ଦେବା, କାହିଁକିନା ପାଣି ନଦେଲେ ଏ ଯାକ ଏବେ ଖରାଦିନ ଆରମ୍ଭ ହେଇଗଲାଣି, ଟିକେ ଟିକେ ପୁରା ଗରମ ଅନୁଭୂତ ହେଉଛି ଆମ ଫୁଲବାଣୀରେ ଏବେ। ସେଇଟା ପାଇଁ ପାଣିଟା ଟିକେ ଦେଇଦେଲେ କାନ୍ଥଟା ବି ଟିକେ ଷ୍ଟ୍ରଙ୍ଗ ହେବ। ଆଉ ନହେଲେ ପୁରା ଗେଟ୍ ଯେତେବେଳେ ଲାଗିବ ନା ଆଗ କାନି, ମାନେ ଏଇ ଯେ ମଝି ରୁମ୍ର ଗେଟ୍ ଲାଗିବ, ଏଇଠି ଲାଗିବ ଗେଟ୍ଟା, ବଡ଼ ଗେଟ୍ଟା। ପାଣି ଟିକେ ନଦେଲେ ମଜବୁତ ନ ହେଲେ ପୁରା ଗେଟ୍ଟା ପୁରା ଉଲଟେଇବ ପୁରା କାନ୍ଥକୁ। ଆଉ ସେଇଟା ପାଇଁ ଚାଲନ୍ତୁ ଆଗ ପାଣି ଦିଆ କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆଉ
Few moments later.
Guys, ଏବେ ତ ମୁଁ ପଳେଇ ଆସିଛି ପୁରା ଲଞ୍ଚ ଖାଇବା ପାଇଁ ଘରକୁ ଅଲରେଡ଼ି। ଏବେ ତ ଆଜି ତ କିଏ ଘରେ ନାହାନ୍ତି ସବୁ। ଖୁସି ଆଜି ଯାଇଛି କଲେଜ, ଆଉ ବର୍ଷା ଯାଇଛି ଆଜି ଡ୍ୟୁଟି। ଯିଏ ଯାହାର କାମରେ ସବୁ ଅଲରେଡ଼ି ପଳେଇଲେଣି। ଆଉ ମମି ଅଛନ୍ତି, ମମି ମୁଁ ଅଛୁ। ଆଉ ମମି ଏବେ ରେଡ଼ି କରୁଛନ୍ତି, ଟିକେ ବଢ଼ାବଢ଼ି କରୁଛନ୍ତି ଖାଇବା, ତାପରେ ଯିବା ଆଉଥରେ ସପ୍କୁ। ଆଉ ଆଜି ହେଇଛି ଆମ୍ବଲେଟ୍ ନାଇଁ କି, ଭାତ ଡାଲି ଆମ୍ବଲେଟ୍,
ବିନ୍ସ ଆଳୁ ଭଜା, ଭାତ,
ବିନ୍ସ ଆଳୁ ଭଜା।
କାଞ୍ଜି।
ଗାଇସ୍, ଏଇଟା ହେଉଛି ବିନ୍ସ ଆଳୁ ଭଜା, ତା ସାଙ୍ଗରେ ପାମ୍ପଡ଼ ବି ହେଇଛି ଆଉ ଆମଲେଟ୍ ହେଇଛି। ଚାଲନ୍ତୁ ଖାଇବା, ଦେଖାଉଛି କେମିତି କ'ଣ ଅଛି। ଦେଖନ୍ତୁ, ମୋର ପଳେଇ ଆସିଛି ଏବେ। ଆଜି ହେଉଛି ପଖାଳ ଭାତ, ଗରମ ପଖାଳକୁ ଆମର ହେଇଛି ଆମଲେଟ୍, ତାପରେ ହେଇଛି କୋବି ବିନ୍ସ ଭଜା, ତାପରେ ହେଉଛି ଖୁଦ ତରକାରୀ। ଏଇଟା କେଉଁମାନେ ଖାଇଛନ୍ତି ନା ନାହିଁ କେଜାଣି, ଜାଣିପାରିବେ କି ନାହିଁ ଖୁଦ ବୋଲେ କ'ଣ। ଆଉ ତା ସାଙ୍ଗରେ ଅଛି ପାମ୍ପଡ଼। ଆଜି ହେଉଛି ଏତିକି ଆଇଟମ୍। ଚାଲନ୍ତୁ ଆରମ୍ଭ କରିଦେବା ଖାନା। ଲୁଣ ତ ଅଲରେଡ଼ି ପକେଇଦେଲେଣି ଭାତରେ, ଖାଲି ଏବେ ଖାଇବା ଆଉ। ତାପରେ ଖାଇଦେବା ପାମ୍ପଡ଼। ପଖାଳ ଭାତରେ ଗାଇସ୍, ବିଶ୍ୱାସ କରିବନି, ଗୋଟେ ଅଣ୍ଡା ଆମଲେଟ୍ କି ଆଇଁଷ ଜିନିଷ ଯେଉଁଟା ହେଲେ ଖାଇଲେ, ନହେଲେ ତ ଚିଙ୍ଗୁଡ଼ି କଷା ହେଇଥିବ ଗୋଟେ, ତ ଆଉ ଗୋଟେ ଅଲଗା ପ୍ରକାର ଖାନା ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ ଖୁଦ ତ ଦେଖୁଛନ୍ତି। ଚାଲନ୍ତୁ, ଖାଇସାରିଲେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ।
Hours later.
Guys, finally ତ ମୁଁ ଏବେ ପୁରା ଦୋକାନଟା ପୁରା ବନ୍ଦ କଲିଣି ଅଲରେଡ଼ି। ଆଉ ଏବେ ଖାଲି ଯିବାର ଅଛି କୁଆଡ଼େ ନା ଘରକୁ ସିଧା। ଆଉ ଆଜି ତ ଟିକେ ଥଣ୍ଡା ବି ହେଉଛି ବହୁତ ଫୁଲବାଣୀରେ। ଦିନ ବେଳେ ଟିକେ ଗରମ ଗରମ ହେଉଛି, କିନ୍ତୁ ଏତେବେଳକୁ ପୁରା ଥଣ୍ଡା ବହୁତ ହେଉଛି ଗାଇସ୍। ଚାଲନ୍ତୁ ଯିବା, ଦେଖିବା। ଆଜି ତ ଟିକେ ବୁଧବାରଟା, କ'ଣ ଟିକେ ଖାଇବା ଯିବା ତାପରେ। ଆଉ ଗାଇସ୍, ଆଜି ତ ପୁରା ରାସ୍ତାଟା ପୁରା ସୁନସାନ ହେଇଯାଇଛି ପୁରା। ଦେଖନ୍ତୁ, ମାର୍କେଟ ଏରିଆରେ ପୁରା ଅଲରେଡ଼ି ପୁରା ବନ୍ଦ ହେଇଗଲାଣି। 10ଟା 10 ହେଇନି, ବନ୍ଦ କରିଦେଲେଣି। ଦେଖନ୍ତୁ, ଡେଭିଡ ଜନ୍ ବି ଆମର ଏଫ୍ ଛକ ଆଗକୁ ରହୁଛନ୍ତି ଗୋଦାରିଆଡ଼େ। ଆଜି ତ ପୁରା ବୁଧବାରଟା ବୋଲିକି ବୋଧେ ସବୁ ଚିକେନ୍ ମଟନ୍ ପାଇଁ ବୋଧେ ଘରକୁ ପଳେଇଲେଣି ଅଲରେଡ଼ି ଜଲ୍ଦି। ଟାଇମ୍ ତ ହେଲାଣି 10ଟା 10, ନହେଲେ ତ 10ଟା ଅଧେ ହେଲା ବେଳକୁ ବନ୍ଦ କରିଥିଲେ ଗୋଟେ ଗୋଟେ, କିନ୍ତୁ ଆଜି ପୁରା ଜଲ୍ଦି ବନ୍ଦ କରିଦେଇଛନ୍ତି। ଦେଖିବା ଆଜି କ'ଣ ମିଳିବ ନା ନାଇଁ କେଜାଣି ଖାନା ପିନା ଟିକେ। ଆଜି ତ ମୋର ଟିକେ ଇଣ୍ଟରେଷ୍ଟ ଅଛି ନନଭେଜ୍ ଖାଇବାର, ଦେଖାଯାଉ ମିଳୁଛି ନା ନାହିଁ। କିଛି ନହେଲେ ପକୋଡ଼ା ତ ଟିକେ ଖାଇବା ଯିବା ନା, ନହେଲେ କେମିତି ଲାଗିବ କି ଗାଇସ୍? ଯେତେ ଯାହା ହେଲେ ନନଭେଜ୍ ପାଇବା ପରେ ଆମେ ସେଇଟା ନନଭେଜ୍ ଟିକେ ନ ଖାଇଲେ ଭଲ ଲାଗିବ। ଚାଲନ୍ତୁ, ଆଗ ନନଭେଜ୍ ଖୋଜିବା, ତାପରେ ଖାଇବା ଯିବା। ଆଉ ଗାଇସ୍, ଏବେ ତ ପହଞ୍ଚି ଯାଇଛି ନନଭେଜ୍ ସେଣ୍ଟର ଆମର ତ୍ରିନାଥ ମନ୍ଦିର ଆଗରେ ଥିଲା। ତ୍ରିନାଥ ମନ୍ଦିର ରୋଡ଼ ପାଖରେ ହିଁ ଅଛି। ଖାନା ପିନା ଟିକେ କରିବା, ତାପରେ ଯିବା। ଆଉ ପକୋଡ଼ାଟା ଆଗ ଖାଇବା, ତାପରେ ଯିବା। ଆଉ ଗାଇସ୍, ଏବେ ପହଞ୍ଚିଗଲି ଘରକୁ। ଗାଇସ୍, ଏବେ ତ ବସିଛି। ଆଉ ବର୍ଷା ଦେଖନ୍ତୁ ଶୋଇପଡ଼ିଲାଣି। ବର୍ଷା ଦେଖନ୍ତୁ ପୁରା ଶୋଇପଡ଼ିଛି ଆଗ ହେଇକି ଖାନା ପିନା ପକେଇ ଦେଇକିରି। ଆଉ ଖୁସି ଏକାଠି ବସିଛି। ଖୁସିକି ତ ମୋ ବ୍ଲଗ୍ରେ ନ ନେଲେ କେମିତି ହବ? ବ୍ଲଗ୍ଟା ପୁରା ଅଧୁରା ଅଧୁରା ହେଇଯିବ। ମମି ଏବେ ଖାଇସାରିଲାଣି କି ନାଇଁ କି? ଖାଇନି?
ମାନେ ଦି ଭଉଣୀ ଖାଇଛୁ।
ଦି ଭଉଣୀ ଖାଇ ଦେଇଛନ୍ତି, ଆଉ ମମିକୁ ମୁଁ ଏବେ ଅଛୁ। ଖାଇବା ଏବେ, ଖାଇସାରିଲା ପରେ ଅଲଗା କିଛି ଯାହା କରିବା କଥା କରିବା। ଆଉ ତୋ ପାଇଁ ଆଣିଦେଇଥିଲି ମୁଁ ଅଣ୍ଡା ଚପ୍, ଖାଇବୁ? ଯା, ବ୍ୟାଗରେ ଅଛି।
ନାଇଁ।
ଖୁସି ପାଇଁ ଆଣିଦେଇଛି ଗାଇସ୍ ଅଣ୍ଡା ଚପ୍। ଆଉ ବର୍ଷା ତ ଖାଇସାରିଲାଣି, ସେ ଖାଇବନି ବୋଧେ।
କହିଦେଇଥା, ସେ ଜରି ଖଡ଼ଖଡ଼ାରେ ସେ ବସି ପଡିବ।
ନାଇଁ, ମୁଁ ଖାଇବିନି।
କହିଲେ ବୋଲି ଖାଇବନି ଗାଇସ୍।
ମୋର ପେଟ
ଆଉ ଗାଇସ୍, ଏବେ ତ ହେଇଗଲାଣି 10ଟା 40। କାହିଁକିନା ଆଜି ପହଞ୍ଚିଲା ଟିକେ ଲେଟ୍ ହେଲା, କାହିଁକିନା ଆଜି ଟିକେ ପକୋଡ଼ା ଟିକେ ଖାଇଦେଇକି ପଳେଇ ଆସିଲା, ସେଇଟା ପାଇଁ ଟିକେ ଲେଟ୍ ହେଇଗଲା ଗାଇସ୍। ଯାହା ବୁଧବାର ଟିକେ ନନଭେଜ୍ ଟିକେ ନ ଖାଇଲେ କେମିତି ଲାଗିବ କୁହନ୍ତୁ? ଆଉ ତ ଘରେ ପହଞ୍ଚାଇଛି, ଯିବା ହାତ ଫାତ ଧୋଇକି ପୁରା ଟିକେ ଆଗ ଖାଇବା, ତାପରେ ଯାଇକି ଫ୍ରେଶ୍ ହେବା। ଆଗ ଖାଇବା କ'ଣ ନା ଡିନରଟା ଆଗ ଖାଇବା, ତାପରେ ଧୁଆ ଧୁଇ ହେବା, ଫ୍ରେଶ୍ ହେବା, ତାପରେ ଯାଇକି ଶୋଇବା। ଆଉ ଏତିକି ତ କାମ ଡେଲି ଗାଇସ୍, ଆଉ ମୋର ଆଉ କ'ଣ କରିବା ନାଇଁ କିଲୋ ଖୁସି? ଦେଖନ୍ତୁ ଗାଇସ୍, ଖୁସି ଏବେ ଧରିକି ପଳାଇଲାଣି ଅଣ୍ଡା ଚପ୍ ଖାଇବ ଏବେ, ସିଏ ହେଇଯିବ ସିଏ ବଣ୍ଡା।